ଏବେ ଯାଏଁ ଭୋଟ ପରସେଣ୍ଟ ହେଲା 65.2, 65.2। ୟା ଭିତରେ ଗୋଟେ ବୁଥରେ, ବୁଥ ନମ୍ବର 80ରେ balloting unit, control unit, VVPAT ତିନିଟା ବି ରିପ୍ଲେସ୍ ହେଇଛି। ଆଉ ବୁଥ ନମ୍ବର 298ରେ ମାତ୍ର VVPAT replace ହେଇଛି। Booth number 46 presiding officer Sandeep Kumar Swain suspended for failing to protect the secrecy of voting. ୟା ଭିତରେ ଆମକୁ ଦୁଇଟା ଅଭିଯୋଗ ଆସିଲା। ଗୋଟେ ଅଭିଯୋଗ ଆସିଲା ବୁଥ ନମ୍ବର 11ରେ ଚିରକୁଟରେ ସେ ଗୋଟେ ପାର୍ଟି ସିମ୍ବଲ ଥିଲା ବୋଲି। ଆମର ସେକ୍ଟର ଅଫିସର ପାଖରେ ଥିଲେ, ସେଇ ସ୍ପଟରୁ ସାଙ୍ଗେ ସାଙ୍ଗେ ସେ ଆମକୁ ରିପୋର୍ଟ କଲେ। ଦୁଇ ଜଣ ଅନଆଇଡେଣ୍ଟିଫାଇଡ ୱିମେନ୍ ଦୁଇ ଜଣ ବସିଥିଲେ, ତାଙ୍କ ପାଖରେ ସେ ଯୋଉ ଇଏ ଥିଲା, ମାନେ ଗୋଟେ ତାଲିକା ଭୋଟର ଲିଷ୍ଟ ଥିଲା, ସେଥିରେ ଗୋଟେ ପାର୍ଟିର ସିମ୍ବଲ ଥିଲା। କିନ୍ତୁ ସେ ବୁଥ ଭିତରେ ବସିନଥିଲେ, ସେ ସ୍କୁଲ ପରିସରରେ ବସିଥିଲେ, ବାହାରେ, ବୁଥ ଭିତରେ ନାହିଁ। ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଗୁଡ଼ା ଯୋଉ ମେଟେରିଆଲ ଗୁଡ଼ା ସିଜ୍ କରାଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଆଇଡେଣ୍ଟିଟି ମାଗିଲେ, ସେ ଦେଲେ ନାହିଁ, ସେ ପଳାଇଲେ। ସେଇଟା ଗୋଟେ ବୁଥରେ ହେଇଛି। ଆଉ ତାପରେ ଆଉ ଗୋଟେ ବୁଥରେ ଇମ୍ପର୍ସନେସନ ଗୋଟେ ଲେଡି କମ୍ପ୍ଲେନ କଲେ, ସେ ବୁଥ ନମ୍ବର 341ରେ। ସେ କହିଲେ, ମୁଁ ଭୋଟ ଦେବାକୁ ଆସିଥିଲି, ମୋର ଭୋଟ ଅଲରେଡି କିଏ ଜଣେ ଦେଇଥିଲେ। କିନ୍ତୁ ସେ ବୁଥ ଭିତରେ କହିଲେ ନାହିଁ। ସେ ସେମିତିଆ ଇଏରେ ଆକ୍ଚୁଆଲି ଟେଣ୍ଡର୍ଡ ଭୋଟ ଦେବାର ସୁବିଧା ଅଛି, ସେ ସେଇଗୁଡ଼ା କହିଲେ ନାହିଁ। ଏବେ ଯାଏଁ ଆମେ ଜାଣିନୁ ସେ ପ୍ରକୃତିରେ ଭୋଟ ଦେଲେ କି, ମାନେ ତାଙ୍କର ନା ଭୋଟଟା କିଏ ଦେଇଦେଲେ କି ନାହିଁ, ଆମେ ଚେକ୍ କରିନୁ ଏବେ ଯାଏଁ। ଏ ଦୁଇଟା ଅଛି। ଏବଂ ଗୋଟେ ବୁଥ ନମ୍ବର 250ରେ ଗୋଟେ ରୁମର ଗୋଟେ ଆରମ୍ଭ ହେଇଗଲା। କଣ ସେଟା? ଆମେ ଗୋଟେ ବଟନରେ ଦବାଇଲେ ଆଉ ଗୋଟେ ବଟନରେ ସେଟା ବାଜୁଛି। ୟାର ଗୋଟେ ପ୍ରମାଣ, ଗୋଟେ ଫଟୋ ଗୋଟେ ପଠାଇଲେ। ନମ୍ବର 1, ବୁଥ ଭିତରେ ସେ କେମିତି କ୍ୟାମେରା ନେଇକିରି ଫଟୋ ଉଠାଇଲେ ମୁଁ ଜାଣିନି। ବୁଥ ଭିତରେ କିଏ କ୍ୟାମେରା ନେଇପାରିବେ ନାହିଁ। ନମ୍ବର 2, ଯଦି ଏମିତି ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସୁବିଧା ଅଛି, ସେକ୍ସନ 49 ଏମ୍ରେ ଅଛି। ସେ କଣ କରିବା କଥା? ସାଙ୍ଗେ ସାଙ୍ଗେ ଆପତ୍ତି କରିବା କଥା, ଆଜ୍ଞା, ମୁଁ ଗୋଟେ ଭୋଟରେ ଗୋଟେ ବଟନରେ ଦଉଛି, ସେଟା ଆଉ ଗୋଟେ ବଟନରେ ବାଜୁଛି। ସେ ଗୋଟେ ଲିଖିତ ଆକାରରେ ଆମକୁ ଆପ୍ଲାଏ କରିବେ, ପ୍ରେସିଡିଂ ଅଫିସରକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ଗୋଟେ ଟେଷ୍ଟ ଭୋଟ ହବ ସମସ୍ତଙ୍କ ସାମ୍ନାରେ। ସେ ପୁଣି ଯେକୌଣସି ବଟନ ଦବାଇବେ, ସେ ବଟନ ଠିକ ହଉଛି କି ଆମେ ଚେକ୍ କରିବୁ। ଯଦି ଭୁଲ ହେଲା, ତାଙ୍କୁ ଦଣ୍ଡ ଦିଆଯିବ। ସେ ସ୍ପଟକୁ ପୋଲିସ ପହଞ୍ଚିଗଲେ। ପୋଲିସ ପହଞ୍ଚିଗଲା ପରେ ମୁଁ କଥା ହେଇଥିଲି, ମୁଁ ପୋଲିସ ଇନ୍ସପେକ୍ଟର ସହିତ କଥା ହେଇଥିଲି। ମୁଁ କହିଲି, ଏମିତି ପ୍ରୋଭିଜନ ଅଛି, ବାହାରେ ଯେଉଁମାନେ ପାର୍ଟି କରୁଛନ୍ତି ତାଙ୍କ ଭିତରୁ ଏ ବୁଥର ଭୋଟର କିଏ ଯଦି ଥିବେ, ସେ ଯଦି ଭଲଣ୍ଟିୟର କରିବେ, 49 ଏମ୍ରେ ଆପ୍ଲାଏ କରନ୍ତୁ, ଆମେ ଟେଷ୍ଟ ଭୋଟ ବ୍ୟବସ୍ଥା କରିଦେଉଛୁ। ଏ କଥାଟା ପ୍ରେସିଡିଂ ଅଫିସର ମଧ୍ୟ କହିଲେ। କିନ୍ତୁ କୌଣସି ଭୋଟର ନାଇଁ, ଆମେ ସେଟା ଟେଷ୍ଟ ଭୋଟ କରିବୁ ବୋଲି ଭଲଣ୍ଟିୟର କଲେ ନାହିଁ। ତାପରେ ପୁଣି ଭୋଟିଂ ଆରମ୍ଭ ହେଇଗଲା। ହଁ, ତା ଭିତରେ ତିନିଟା ରେକଗ୍ନାଇଜଡ ପାର୍ଟିଙ୍କର ଏଜେଣ୍ଟ ମାନେ ମଧ୍ୟ ବସିଥିଲେ ଭିତରେ। ସେମାନେ କୌଣସି ଆପତ୍ତି କଲେନି, ସେମାନେ ମାନିଲେ ମେସିନ୍ ଠିକ ଚାଲୁଛି। ତାପରେ ପୁଣି ସେ ଭୋଟିଂ ଆରମ୍ଭ ହେଲା। ଯେଉଁମାନେ ଭୋଟ ଦେଇକିରି ବାହାରିଲେ, ତାଙ୍କୁ ପୁଣି ପ୍ରୋସିଡିଂ ଅଫିସର ଚେକ୍ କଲେ, ଆଜ୍ଞା, ଆପଣ ଯୋଉ ଚିହ୍ନରେ ପ୍ରେସ୍ କଲେ ସେ ଚିହ୍ନରେ ଭୋଟ ଦଉଛି ତ? ସେ କହିଲେ ହଁ, ଦଉଛି। ସେଇଟା ମଧ୍ୟ ଆମେ ରେକର୍ଡ କରି ରଖୁଛୁ। ତେଣୁ ଏଇଟା ପୁରାପୁରି ରୁମର।